ପଳାଅ ମା, ସବୁ ପଛକୁ ପଳାଅ। ତମେ ଏଇଠିକୁ ଆସ।
ମା ମାନେ ସବୁ ପଛକୁ ଆସ।
କ୍ଲିୟର ଆସିକି ରହୁନାହାନ୍ତି ତ ମଝିରେ। ଅଭିଳାଷ ଭାଇନା, ଟିକେ ସାଇଡ୍ ହେଇଯାଅ।
शहीद मशाल के, शहीद मशाल के, वंदे वंदे भारत माता की, भारत माता की, स्वाधीनता संग्रामी की, शहीद की, भारत माता की।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା A1 ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଆଜି ରାଷ୍ଟ୍ରପତି ସମ୍ମାନିତ ସ୍ୱାଧୀନତା ସଂଗ୍ରାମୀ, ବିଧାୟକ ଏବଂ ନଗରପାଳ ସଂଗ୍ରାମୀ ଜଗନ୍ନାଥ ତ୍ରିପାଠୀଙ୍କର ଅଷ୍ଟାଦଶୀ ଶ୍ରଦ୍ଧାଞ୍ଜଳି ସମାରୋହ ଏବଂ ମାତୃ ଆଶ୍ରୟ ଆଶ୍ରମର 5 ବର୍ଷ ପୂର୍ତ୍ତି ଅବସରରେ ଆଜି ନବରଙ୍ଗପୁରର ଡଲଫିନ୍ ରିସୋର୍ଟ ଠାରେ ଏକ ମହାସଭାର ଆୟୋଜନ କରାଯାଇଛି ଏବଂ ଏହି ବାବଦରେ ଆଜି 5 ଜଣ ମହିଳାଙ୍କୁ ମାତୃ ସମ୍ମାନିତ ମଧ୍ୟ କରାଯାଇଛି। ତେବେ ଚାଲନ୍ତୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ନବରଙ୍ଗପୁର ଜିଲ୍ଲାପାଳ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ନବରଙ୍ଗପୁର ନୂତନ ଜିଲ୍ଲାପାଳ। ଚାଲନ୍ତୁ, ତାଙ୍କଠାରୁ ବୁଝି ନେବା ଆଜିର ଏହି କାର୍ଯ୍ୟକ୍ରମ ବାବଦରେ କ'ଣ କହିବାକୁ ଚାହୁଁଛନ୍ତି।
ଆପଣଙ୍କର କଥାରେ ଆମକୁ ସାହାଯ୍ୟ
କ'ଣ କହିବାକୁ ଚାହୁଁଛନ୍ତି ଆଜିର କାର୍ଯ୍ୟକ୍ରମ ବାବଦରେ ଏବଂ କ'ଣ ପ୍ରତିକ୍ରିୟା ରଖିବାକୁ ଚାହୁଁଛନ୍ତି ଏବଂ 5 ଜଣ ମହିଳାଙ୍କୁ ମାତୃ ସମ୍ମାନିତ କରାଯାଇଛି, ତା ବାବଦରେ କ'ଣ
ଗୋଟେ କଥା କହିବି, ତାଙ୍କର ନିରହଙ୍କାରୀ ମନୋଭାବ ଏବଂ ଯେମିତି ସେ ଲୋକକୁ ଭଲ ପାଉଥିଲେ କହିବାକୁ ଅନେକ ପୁରାଣ ଇତିହାସ ଗୋଟେ କଥା ଉଣେଇଶହ ଏକସ୍ତରୀ ସାଲରେ ଯେତେବେଳେ ସିଏ ଛିଡ଼ା ହେଲେ କଂଗ୍ରେସ ଦଳରୁ ଗାଈବାଛୁରୀ ଇନ୍ଦିରା ସେତେବେଳେ 11 ଜଣ ପ୍ରାର୍ଥୀ 11 ଜଣ ପ୍ରାର୍ଥୀ ହେଇଥିଲେ।
ସ୍ୱାଧୀନତା ସଂଗ୍ରାମୀ ସେଲିବ୍ରେଟ୍ ହେଉଛି ଏବଂ ତା ଦେହରେ ଯେଉଁ ପାଞ୍ଚ ଜଣଙ୍କୁ ମାତୃ ସମ୍ମାନ ମିଳିଛି, ଯେଉଁମାନେ ମାତୃ ସମ୍ମାନ ମିଳିଛି ଆକ୍ରସ୍ ଡିଫରେଣ୍ଟ ଡିଫରେଣ୍ଟ ସ୍ଫିୟର୍ସରୁ ମିଳିଛି, ଆକ୍ରସ୍ ନର୍ସିଂ କେୟାର ହଉ କି ଆକ୍ରସ୍ ଇଲିସିଟ୍ ଆଲକୋହଲ ହଉ କି ପଲିଟିକ୍ସ ହଉ, ତ ଡିଫରେଣ୍ଟ ଡିଫରେଣ୍ଟ ସ୍ଫିୟର୍ସରେ ଯେଉଁଠି ଓମେନ୍ ମାନେ ଏକ୍ସେଲ୍ କରିଛନ୍ତି, ଏମ୍ପାୱାର୍ଡ ଅନ୍ୟମାନଙ୍କ ପାଇଁ ପ୍ରେରଣା ଆଉ ଇନ୍ସପିରେସନ୍ ବି ସାଜିଛନ୍ତି। ତ ଯେଉଁମାନେ ଇନିସିଏଟିଭଟା ନେଇଛନ୍ତି, ପାପଡ଼ାହାଣ୍ଡିର ଯେଉଁ ସୁଟଆଉଟଟା ଥିଲା, ଯେଉଁଟାକି ଇଣ୍ଡିଆର ଫ୍ରିଡମ୍ ଷ୍ଟ୍ରଗଲ୍ ହିଷ୍ଟ୍ରିରେ ଗୋଟେ ଗୋଲ୍ଡେନ୍ ଚାପ୍ଟର ଲିପିବଦ୍ଧ ହୋଇ ରହିଛି, ତାକୁ କମେମୋରେଟ୍ କରିବା ଆଉ ଅନ୍ୟମାନଙ୍କ ପାଇଁ ସୋର୍ସ ଅଫ୍ ଇନ୍ସପିରେସନ୍ ହେବା।
ହରିଗୁରୁ ବାବୁ ସେତେବେଳେ କେବଳ ମାତ୍ର 1500 ଭୋଟରେ ଜୟଲାଭ କରିଥିଲେ। ଜଣଙ୍କର ଜଗନ୍ନାଥ ତ୍ରିପାଠୀଙ୍କର ଡେପୋଜିଟ୍ ରହିଥିଲା, ଅନ୍ୟମାନଙ୍କର ଡେପୋଜିଟ୍ ପରବର୍ତ୍ତୀ କାଳରେ ଯେତେବେଳେ ହରିଗୁରୁ ବାବୁ ଆସିଲେ କଂଗ୍ରେସକୁ, ସେତେବେଳେ ମଧ୍ୟ ଏ ଦିଗ ନାହାନ୍ତି, ଖରାପରେ ଦୂରେଇକି ରହିଥିଲେ,
ତ ଆମେ ଆଶା କରୁଛୁ ଏଇ ଅଗଷ୍ଟ ଲୋକମାନଙ୍କୁ ଆହୁରି ଭାବରେ ପ୍ରେରଣା ଯୋଗାଇଦେବ ଆଣ୍ଡ ଲୋକମାନଙ୍କୁ ଏକ୍ସେଲ୍ କରିବା ପାଇଁ ଡିଫରେଣ୍ଟ ଫିଲ୍ଡସରେ ସହାୟତା।
ବର୍ତ୍ତମାନ ଆପଣ ଶୁଣିପାରୁଥିଲେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା।
ସେ ନିରହଙ୍କାରୀ ଥିଲେ।
ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ନବରଙ୍ଗପୁର ଏସ୍ପି।
ମାତୃ ସମ୍ମାନ ଦିବସରେ
ସାଧାରଣତଃ ତାଙ୍କଠାରୁ ବୁଝି ନେବା ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ ପ୍ରତିକ୍ରିୟା ରହିଛି।
ଉପସ୍ଥିତ ସୁଧୀବୃନ୍ଦ ଏବଂ ଉଦ୍ୟୋକ୍ତା
ନମସ୍କାର ସାର୍, ଆଜିର ଯୋଉ କାର୍ଯ୍ୟକ୍ରମ ହେଇଥିଲା ତା ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି, କ'ଣ ପ୍ରତିକ୍ରିୟା ରହିଛି?
କେତେ କଥା କହିବି କହିଲେ ଗୋଟେ ବହି ଏବଂ ଇତିହାସ ରହିବ।
ଆମର ଯେଉଁ ସେତେବେଳେ ସ୍ୱାଧୀନତା ସଂଗ୍ରାମ ବେଳେ ଆମର ପାପଡ଼ାହାଣ୍ଡିରେ ସେ କିଛି ଲୋକମାନେ ଆମର ବଳିଦାନ ଦେଇଥିଲେ, ସେଥିପାଇଁ ଆଜି ଏଠି ପ୍ରୋଗ୍ରାମ ରଖାଯାଇଛି।
1962 ସାଲଠାରୁ ତାଙ୍କର ମୋର ପରିଚୟ। ଯେତେବେଳେ ସିଏ
ଆମେ ଆସିକି ଯେଉଁ ସ୍ୱାଧୀନତା
ବାବୁଗାଁ ନିର୍ବାଚନ ମଣ୍ଡଳୀରେ ପ୍ରଥମରେ ବିଧାୟକ ଭାବରେ ଛିଡ଼ା ହେଲେ ଏବଂ ତାଙ୍କର ବିରୁଦ୍ଧରେ ପ୍ରଚାର କରିବାକୁ ଗଞ୍ଜାମର ଗୋବିନ୍ଦ ପ୍ରଧାନ, ଯିଏକି
ଯେଉଁ ମା ମାନେ ଯେଉଁ ବିଭିନ୍ନ ଦିଗରେ ବହୁତ ଭଲ କାମ କରିଛି, ତାଙ୍କୁ ସମ୍ମାନିତ ଦିଆଯାଇଛି।
ଧନ୍ୟବାଦ।
ଆମ ସ୍ୱଜାତୀୟ, ସିଏ ଆସିକରି।
ଶୁଣିପାରୁଥିଲେ ଏସ୍ପି ସାର୍ଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ମାତୃ ଆଶ୍ରୟ ଆଶ୍ରମର ସଭାପତି କାଦମ୍ବିନୀ ତ୍ରିପାଠୀ ମ୍ୟାଡାମ। ଚାଲନ୍ତୁ, ତାଙ୍କଠାରୁ ବୁଝି ନେବା ଆଜି ମ୍ୟାଡାମ, ଆଜିର ଏଇ ଯୋଉ କାର୍ଯ୍ୟକ୍ରମ ରହିଛି ଜଗନ୍ନାଥ ତ୍ରିପାଠୀଙ୍କର ଅଷ୍ଟାଦଶୀ ଶ୍ରଦ୍ଧାଞ୍ଜଳି ସମାରୋହ ଏବଂ 5 ଜଣ ମହିଳାଙ୍କୁ ଆପଣ ମାତୃ ସମ୍ମାନିତ କରିଛନ୍ତି, ତା ପଛରେ କଣ?
ଆଜି ହେଉଛି ଅଗଷ୍ଟ 23, ଆମ ପରିବାର ପାଇଁ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ଦିବସ। ଏହି ଦିନ ଆଜି ଆମ ଶ୍ୱଶୁର, ଯିଏକି ଆମ ପରିବାରର ଗର୍ବ, ଗୌରବ ଆଉ ଆମମାନଙ୍କର ଆଦର୍ଶ, ତାଙ୍କର ଆଜି ତିରୋଧାନ ହେଇଥିଲା। ଆଉ ତାଙ୍କର ଉଦ୍ଦେଶ୍ୟରେ ଆଜି ଦିନଟା ଆମେ ସମର୍ପିତ କରୁଛୁ। ଆଉ ଏହି ଦିନ ମୁଁ ଜଣେ ରାଜନୈତିକ ପରିବାରରୁ ଝିଅ, ରାଜନୈତିକ ପରିବାରରେ ବେଳୁ ଥିଲି ଆଉ ରାଜନୀତିରେ ପାଦ ଦେଇକି କିଛି ପଦପଦବୀରେ ମଧ୍ୟ ଥିଲି, କିନ୍ତୁ ସେସବୁ ମୋତେ କେବେ ସାନ୍ତ୍ୱନା ଦେଇନଥିଲା, ମୋତେ କେବେ ଶାନ୍ତି ଦେଇନଥିଲା। ତେଣୁକରି ମୁଁ ସବୁକୁ ଛାଡ଼ିକି 2011 ମସିହାରେ ଯେତେବେଳେ ଋତୁପର୍ଣ୍ଣା ମହାନ୍ତି ତାଙ୍କ ଅନୁଷ୍ଠାନ ତରଫରୁ ମୋତେ ଆମ ଜିଲ୍ଲାର ସଭାପତି ଭାବରେ ନିଯୁକ୍ତି କରିଥିଲେ, ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ମୁଁ ଅନବରତ ମହିଳାମାନଙ୍କର ପାଇଁ କାମ କରିବାରେ ଚାଲିଛି। କେବେ ମଧ୍ୟ ପଛକୁ ଦେଖିନାହିଁ। ଆଜିକୁ 16 ବର୍ଷ ହେଇଗଲା ଆମ ଅନୁଷ୍ଠାନର ତ କେବେ ଆୟୁ ନଥାଏ, ଲେକିନ ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ମାଇଲ ଖୁଣ୍ଟ ବୋଲି ମୁଁ କହିବି। ଆଜି ପର୍ଯ୍ୟନ୍ତ ଆମେ 50 ଜଣ ମହିଳାଙ୍କୁ ସମ୍ମାନିତ କରିଛୁ। 3 ଜଣ ଗୁରୁ ଯିଏ ମୋ ସହିତ ସବୁବେଳେ ଥିଲେ, ଆମର ସାଇ ସଦସ୍ୟ ମାହାଙ୍କୁଡ଼ ସାର୍, ତାଙ୍କର ମହାପରାୟଣ ପରେ ଆମେ ତାଙ୍କର ନାଁରେ ଗୋଟେ ଗୁରୁ ସମ୍ମାନ ବି ଦଉଛୁ।
ଆଉ ଆଜି ସେ ହିସାବରେ ଆମେ ଦେଇଛୁ, ନାରାୟଣ ପଣ୍ଡା ସାର୍ଙ୍କୁ ଦେଇଛୁ ଗୁରୁ ସମ୍ମାନ, ଆଉ 5 ଜଣ ମାଙ୍କୁ ଦେଇଛୁ ମାତୃ ସମ୍ମାନ। ସେ 5 ଜଣ ମାଙ୍କ ଭିତରୁ ହେଲେ ଜଣେ ଶିକ୍ଷାବିତ୍ ଯାହାଙ୍କୁ ଆମେ ଦେଇଛୁ, ସେ ମରଣୋତ୍ତର ସମ୍ମାନ ଦେଇଛୁ ତାଙ୍କୁ, ତାଙ୍କର ଡେଥ୍ ହେଇଯାଇଛି ଏବେ 4-5 ମାସ ତଳେ। ତାପରେ ଆମେ ଆଉ ଜଣକୁ ଦେଇଛୁ ଯିଏ ରାଜନେତା ମନ୍ତ୍ରୀ ଥିଲେ ଆମର ପଦ୍ମିନୀ ଦିଆନ। ଆଉ ଜଣେ ଆମେ ମହିଳାଙ୍କୁ ଦେଇଛୁ ଯିଏ ସେବିକା, ଯାହାଙ୍କର ବୟସ ଏବେ 82 ବର୍ଷ, ଆଉ ସବୁବେଳେ ସେ ମହିଳାମାନଙ୍କର ପ୍ରସବ କ୍ଷେତ୍ରରେ ବହୁତ ଉଲ୍ଲେଖନୀୟ କାମ କରୁଛନ୍ତି, ଆମେ ତାଙ୍କୁ ଦେଇଛୁ ମାତୃ ସମ୍ମାନ। ଆଉ ଜଣେ ଆମେ ଦେଇଛୁ ଯିଏକି ଗରିବ ସହାୟ ଝିଅ ପୁଅମାନଙ୍କୁ ପାଖରେ ରଖିକି ଟ୍ୟୁସନ କରନ୍ତି, ସେମାନଙ୍କର ତତ୍ତ୍ୱାବଧାନ ନିଅନ୍ତି, ସେମାନଙ୍କୁ ସମାନ ଟାଇମରେ କଲେଜ ପଠାନ୍ତି, ସେଇଭଳି ଜଣେ ମହିଳାଙ୍କୁ ଆଜି ଆମେ ମାତୃ ସମ୍ମାନ ଦେଇଛୁ। ଆଉ ସେମାନଙ୍କୁ ସମ୍ମାନ ଦେଇକି ଆମ ଅନୁଷ୍ଠାନ ଆଜି ଗର୍ବିତ ହେଉଛି।
ଧନ୍ୟବାଦ ମ୍ୟାଡ଼ାମ। ଆପଣ ଶୁଣିପାରୁଥିଲେ କାଦମ୍ବିନୀ ତ୍ରିପାଠୀ ମ୍ୟାଡ଼ାମଙ୍କର ପ୍ରତିକ୍ରିୟା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ନବରଙ୍ଗପୁର ପୂର୍ବତନ ବିଧାୟକ ସଦାଶିବ ପ୍ରଧାନ ସାର୍। ଆସନ୍ତୁ ତାଙ୍କଠାରୁ ବୁଝି ନେବା ଆଜିର କାର୍ଯ୍ୟକ୍ରମ ବାବଦରେ କ'ଣ କହୁଛନ୍ତି। ନମସ୍କାର ସାର୍, କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବାବଦରେ ଏବଂ ଆଜି 5 ଜଣ ମହିଳାଙ୍କୁ ମାତୃ ସମ୍ମାନ ଦିଆଯାଇଛି, ସମ୍ମାନିତ କରାଯାଇଛି, ଆପଣ କେତେ ଖୁସି ଅଛନ୍ତି?
ନିଶ୍ଚିତ ରୂପରେ ଆଜି ହେଉଛି ଏକ ଆମ ପାଇଁ ପବିତ୍ର ଦିବସ, ପବିତ୍ର ଦିବସ, ଯାହାକି ପ୍ରଥମ କରିକି ଆମ ଭାରତବର୍ଷକୁ ସ୍ୱାଧୀନତା ଆଣିଥିଲେ ଯେଉଁ ସଂଗ୍ରାମୀମାନେ ଆଜି ନିଜ ଜୀବନକୁ ବଳିଦାନ ଦେଇକିରି ଏବଂ ନିଜକୁ ଉତ୍ସର୍ଗ କରିକି ଯେଉଁ ସ୍ୱାଧୀନତା ଆଣିଥିଲେ, ତାରି ଭିତରେ ଅନ୍ୟତମ ହେଉଛନ୍ତି ଆମ ସ୍ୱାଧୀନତା ସଂଗ୍ରାମୀ ନେତା ସ୍ୱର୍ଗତ ଜଗନ୍ନାଥ ତ୍ରିପାଠୀଙ୍କର 18ତମ ଶ୍ରାଦ୍ଧବାର୍ଷିକୀ। ତତ୍ ସହିତ ମାତୃ ଆଶ୍ରୟ ଆଶ୍ରମର ମାତୃ ସମ୍ମାନ ସମାରୋହ ଆୟୋଜନ କରାଯାଇଥିଲା। ଏହି ମାତୃ ସମ୍ମାନ ସମାରୋହରେ ଯେଉଁମାନେ କି ବିଭିନ୍ନ ଦିଗରେ ସେମାନେ ଆମ ସମାଜ ପ୍ରତି ତାଙ୍କର ଅବଦାନ ରହିଛି, ଅତୁଳନୀୟ ଅବଦାନ ଲୋକଙ୍କ ପ୍ରତି, ଯେଉଁ ସମାଜ ସେବା ପ୍ରତି, ସେମାନଙ୍କୁ ଚିହ୍ନଟ କରିକି ପୁରସ୍କୃତ କରାଯାଇଥିଲା। ଏବଂ ଯେଉଁମାନେ ଆମ ସ୍ୱାଧୀନତା ପାଇଁ ତାଙ୍କ ନିଜ ଜୀବନକୁ ବଳିଦାନ ଦେଇକି ଆଜି ଆମକୁ ସ୍ୱାଧୀନ ଭାରତର ମଜା ଦେଇଛନ୍ତି, ସେମାନଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତି ଏଥିରେ ଏବଂ ବହୁ ସ୍ୱାଧୀନତା ପରିବାରର ଦାୟିତ୍ୱ ସବୁ ଯୋଗଦାନ କରିଥିଲେ। ଆମେ ବି ସେଠାରେ ସାମିଲ ହେଇଥିଲୁ ଏବଂ ସେହି ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଯେଉଁମାନେ ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଯେଉଁମାନେ ସ୍ୱାଧୀନ ଭାରତର, ଯେଉଁମାନେ କି ଆମ ଭାରତକୁ ଆଗେଇ ନେବା ପାଇଁ ବିଭିନ୍ନ କାର୍ଯ୍ୟରେ ଯେଉଁମାନଙ୍କର ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ କିମ୍ବା ବିଭିନ୍ନ କ୍ଷେତ୍ରରେ ଯେଉଁମାନଙ୍କର ଅବଦାନ ରହିଛି, ସେମାନଙ୍କୁ ଯେଉଁ ସମ୍ମାନିତ କରାଯାଇଥିଲା ଏବଂ ସେମାନେ ଆମ ପାଇଁ ଗୋଟେ ପ୍ରେରଣା ହେଇ ରହିଯିବେ।
ନିଶ୍ଚିତ ଭାବେ ସାର୍, ଆପଣ ଶୁଣିପାରୁଥିଲେ ସଦାଶିବ ସାର୍ଙ୍କ ପ୍ରତିକ୍ରିୟା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ସ୍ୱାଧୀନତା ସଂଗ୍ରାମୀ ସ୍ମୃତି କମିଟିର ସଭାପତି ଶ୍ରୀରାଜ ସାର୍। ଚାଲନ୍ତୁ ତାଙ୍କଠାରୁ ବୁଝି ନେବା ଆଜିର ଏହି କାର୍ଯ୍ୟକ୍ରମ ବାବଦରେ କ'ଣ କହୁଛନ୍ତି। ନମସ୍କାର ସାର୍।
ନମସ୍କାର।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଥିଲା ସ୍ୱର୍ଗତ ଜଗନ୍ନାଥ ତ୍ରିପାଠୀଙ୍କର ଶ୍ରଦ୍ଧାଞ୍ଜଳି ସମାରୋହ ଏବଂ 5 ଜଣ ମହିଳାଙ୍କୁ ମାତୃ ସମ୍ମାନିତ ସମାରୋହରେ ସମ୍ମାନିତ କରାଯାଇଥିଲା, ସେଇ ବାବଦରେ କ'ଣ କହିବାକୁ ଚାହୁଁଛନ୍ତି ଆଉ କେତେ ଉତ୍ସାହିତ ଅଛନ୍ତି?
ଆଜିର ଦିନରେ ଆମର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଜଗନ୍ନାଥ ତ୍ରିପାଠୀଙ୍କର ବିୟୋଗ ହୋଇଥିଲା। ତାଙ୍କୁ ମନେ ପକାଇବା ପାଇଁ ଆଜିର ଦିନଟା ଆଜି ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଆଜିର ଦିନରେ ହିଁ ମା ଘର କାର୍ଯ୍ୟକ୍ରମ ଆଜି ତାଙ୍କର ବାର୍ଷିକ ଉତ୍ସବ ବି ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଏହି ସମାଜର ବିଭିନ୍ନ ଆଗଧାଡ଼ିରେ ଥିବା ମହିଳାମାନଙ୍କୁ ଆଜି ସମ୍ମାନିତ କରାଯାଇଛି। ନିଶ୍ଚିତ ଭାବରେ ଏହି ମହିଳାମାନେ ନିଶ୍ଚୟ ସମାଜ ନିର୍ମାଣ ଦିଗରେ, ରାଷ୍ଟ୍ର ନିର୍ମାଣ ଦିଗରେ ଆଜି ଉଦାହରଣ ସାଜିଛନ୍ତି, ତାଙ୍କୁ ଆଜି ସମ୍ମାନିତ କରାଯାଇଛି। ତା ସହିତ ଆଜି ଗୋଟେ ବଡ଼ କଥା ହେଉଛି, ଜଗନ୍ନାଥ ତ୍ରିପାଠୀଙ୍କ ବିୟୋଗ ଦିନରେ ହିଁ ଆଜି ଶ୍ରଦ୍ଧାଞ୍ଜଳି, ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆଜି ଶହୀଦ ମଶାଲଟା ଆଜି ପ୍ରଜ୍ୱଳନ ହେଇଛି। ଏହି ଶହୀଦ ମଶାଲ ପ୍ରଜ୍ୱଳନ ବିଗତ ବର୍ଷରେ ମାତଲି ଗୁଳିକାଣ୍ଡର ଆରମ୍ଭ ହେଇକରି ନବରଙ୍ଗପୁର ପହଞ୍ଚୁଥିଲା। ଆଉ ତା ପରବର୍ତ୍ତୀ ସମୟରେ ଏଠାରୁ ନବରଙ୍ଗପୁରରେ ତାହା ଦୀପ ପ୍ରଜ୍ୱଳନ ପରେ ତାକୁ ପାପଡ଼ାହାଣ୍ଡି ଧାରେ ସେଟା ଯାଉଥିଲା। ବର୍ତ୍ତମାନ ଆଜି ପ୍ରଦୀପ ପ୍ରଜ୍ୱଳନ ହେଇଛି, ଶହୀଦ ମଶାଣ ପ୍ରଜ୍ୱଳନ ହେଇଛି। କାଲି ଏହି ମଶାଲ ନବରଙ୍ଗପୁର ଠାରୁ ପାପଡ଼ାହାଣ୍ଡି ଅଭିମୁଖେ ଗସ୍ତ କରିବ। ନିଶ୍ଚିତ ଭାବେ କ୍ରାନ୍ତି ଏଇଟା ଜାଗୃତ ହେବ ଏବଂ ଦେଶାତ୍ମକ ସବୁ ଜନସାଧାରଣଙ୍କୁ ଏବଂ ଯୁବ ସମାଜକୁ ଏଇଟା ନିଶ୍ଚିତ ଭାବରେ ଉଦ୍ବୋଧନ ଦେବ ଏବଂ ସହାୟକ ହେବ।
ସାର୍, ଆଜିର କାର୍ଯ୍ୟକ୍ରମରେ କିଏ ସବୁ ଉପସ୍ଥିତ ଥିଲେ?
ଆଜିର କାର୍ଯ୍ୟକ୍ରମରେ ଜାତି ଧର୍ମ ନିର୍ବିଶେଷ ରାଜନୀତିର ଦୂରରେ ରହି ସମସ୍ତ ରାଜନୀତିକ ଦଳର କାର୍ଯ୍ୟକର୍ତ୍ତା, MP, MLA, MP ସମସ୍ତେ ଯୋଗ ଦେଇଥିଲେ ଏବଂ ସ୍ୱାଧୀନତା ସଂଗ୍ରାମୀର ସମସ୍ତ ଦାୟିତ୍ୱମାନେ ଏଠି ଉପସ୍ଥିତ ହେଇଥିଲେ। ଆଉ ତାଙ୍କୁ ଆଜି ଜଗନ୍ନାଥ ତ୍ରିପାଠୀ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ଏବଂ କାଲି ପାପଡ଼ାହାଣ୍ଡି କୁଡ଼ି ନଦୀ କୂଳରେ ସମସ୍ତ ଶହୀଦ ପୁତ୍ରମାନଙ୍କୁ ଯେଉଁମାନେ ଶହୀଦ ହେଇଥିଲେ ଏବଂ ସ୍ୱାଧୀନତା ସଂଗ୍ରାମୀ ମନେ ପକାଇବେ ସେଠି ଏବଂ ବିରାଟ ସଭା ସେଠି ଆୟୋଜନ ହେବ।
ଧନ୍ୟବାଦ ସାର୍। ଆପଣ ଶୁଣିପାରୁଥିଲେ ସିଧାସଳଖ ପ୍ରତିକ୍ରିୟା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି କୋଟପାଡ଼ର ପୂର୍ବତନ ମନ୍ତ୍ରୀ ପଦ୍ମିନୀ କିଆଲ। ଆସନ୍ତୁ ତାଙ୍କଠାରୁ ବୁଝିନେବା ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି ଏବଂ ତାଙ୍କୁ ଆଜି ସମ୍ମାନିତ ମଧ୍ୟ କରାଯାଇଥିଲା, ସେଇ ବାବଦରେ କ'ଣ କହିବାକୁ ଚାହୁଁଛନ୍ତି? ନମସ୍କାର ମ୍ୟାଡ଼ାମ। ମ୍ୟାଡ଼ାମ, କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବାବଦରେ କ'ଣ କହିବେ ଏବଂ ଆପଣଙ୍କୁ ମାତୃ ସମ୍ମାନିତ ମଧ୍ୟ କରାଯାଇଥିଲା, କେତେ ଖୁସି ଅଛନ୍ତି ସେଇ ବାବଦରେ କ'ଣ କହିବେ?
ଦେଖନ୍ତୁ, ଆଜି ତ ନିଶ୍ଚିତ ଭାବରେ ମୁଁ ଖୁସି ଅନୁଭବ କରୁଛି ନବରଙ୍ଗପୁର ଜିଲ୍ଲାର ମାଟିର ଝିଅ ହିସାବରେ। ମୁଁ ସର୍ବପ୍ରଥମେ ସ୍ୱାଧୀନ ସଂଗ୍ରାମୀ ଶ୍ରୀ ଜଗନ୍ନାଥ ତ୍ରିପାଠୀଙ୍କର ଶ୍ରାଦ୍ଧ ବାର୍ଷିକୀରେ ଉପସ୍ଥିତ ରହି ମୁଁ ନିଜକୁ ଧନ୍ୟ ମନେ କରୁଛି। ଏହିପରି ଜାଗାରେ, ଏକ ପବିତ୍ର ଜାଗାରେ, ପବିତ୍ର ସ୍ଥାନରେ ମୁଁ ଆସି ଠିଆ ହେଇଛି। ସର୍ବପ୍ରଥମେ ଯେଉଁ ମା ଘର ପାଇଁ, ମା ମାନଙ୍କ ସମ୍ମାନ ପାଇଁ ଯେଉଁ କାଦମ୍ବିନୀ ତ୍ରିପାଠୀ ଆଗକୁ ନେବା ପାଇଁ ଚାହିଁଛନ୍ତି, ସେ ଭଉଣୀକୁ ବି ଧନ୍ୟବାଦ ଦେଉଛି। ଏମିତି ଆଗକୁ ଚାଲନ୍ତୁ, ମା ମାନଙ୍କୁ ସମ୍ମାନ ଦିଅନ୍ତୁ। ଯେଉଁ ମା ମାନେ ଆଗକୁ ଯାଉଛନ୍ତି, ଚାଷ କ୍ଷେତ୍ରରେ ହଉ କି ସଙ୍ଗୀତକାର କ୍ଷେତ୍ରରେ ହଉ କି ରାଜନୀତି କ୍ଷେତ୍ରରେ ହଉ କି ଶିକ୍ଷା କ୍ଷେତ୍ରରେ ହଉ, ସେଇ ମା ମାନେ ଆଜି ସମ୍ମାନ ପାଇଛନ୍ତି, ସେଇ ଭଉଣୀମାନଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। କିନ୍ତୁ ସର୍ବପ୍ରଥମେ ମୋ ସ୍ୱାଧୀନ ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ଧନ୍ୟବାଦ ମ୍ୟାଡ଼ାମ। ଆପଣ ଶୁଣିପାରୁଥିଲେ ପଦ୍ମିନୀ ଦେବଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ନବରଙ୍ଗପୁର ପୂର୍ବତନ ସାଂସଦ ରମେଶ ମାଝୀ ସାର୍। ଚାଲନ୍ତୁ ଆଜିର ଏଇ କାର୍ଯ୍ୟକ୍ରମ ବାବଦରେ ତାଙ୍କେ କ'ଣ ପ୍ରତିକ୍ରିୟା ରଖିବେ ଜାଣି ବୁଝିବା। ନମସ୍କାର ସାର୍, କ'ଣ କହିବାକୁ ଚାହୁଁଛନ୍ତି ଆଜିର କାର୍ଯ୍ୟକ୍ରମ ବାବଦରେ ଏବଂ ଆଜି 5 ଜଣ ମହିଳାଙ୍କୁ ମାତୃ ସମ୍ମାନ ଦିଆଯାଇଛି, ସେଇ ବାବଦରେ କ'ଣ କହିବାକୁ ଚାହୁଁଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ହଁ, ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ସ୍ୱର୍ଗତ ଜଗନ୍ନାଥ ତ୍ରିପାଠୀ ଯେଉଁ ଅଛି, ତାଙ୍କର ଫାଉଣ୍ଡେସନ୍ ଅଛି, ତା ମାଧ୍ୟମରେ ମା ଘର ମାଧ୍ୟମରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ତାଙ୍କର ଶ୍ରାଦ୍ଧୋତ୍ସବରେ ମା ସମ୍ମାନିତ କରିଛନ୍ତି। ଏ ଅଞ୍ଚଳର କିଛି ବିଶିଷ୍ଟ ମହିଳା ମା ମାନେ, ଭଉଣୀମାନଙ୍କୁ ତାଙ୍କର ଯେଉଁ କାମ କରିଛନ୍ତି, ଅତୀତରେ ଭଲ କାମ କରିଛନ୍ତି, ସେଥିପାଇଁ ଏଇ ମା ଫାଉଣ୍ଡେସନ୍ ତରଫରୁ ମାତୃ ସମ୍ମାନ ଦିଆହେଉଛି। ତେଣୁ ଆୟୋଜକ ମଣ୍ଡଳୀକୁ, ବିଶେଷ କରି ସ୍ୱର୍ଗତ ଜଗନ୍ନାଥ ତ୍ରିପାଠୀଙ୍କର ତାଙ୍କର ଯେଉଁ 18ତମ ଶ୍ରାଦ୍ଧୋତ୍ସବରେ ଏଭଳି ଯେଉଁ କାର୍ଯ୍ୟକ୍ରମ କରାହେଇଥିବାରୁ ସମସ୍ତ କର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଆଗାମୀ ଦିନରେ ମା ମାନେ ଏହାଦ୍ୱାରା ଅଧିକ ଉତ୍ସାହିତ ହେବେ, ସେମାନଙ୍କର କାମରେ ନିଶ୍ଚିତ ଭାବରେ ଦ୍ୱିଗୁଣିତ ହେଇପାରିବ।
ଧନ୍ୟବାଦ ସାର୍। ଆପଣ ଶୁଣିପାରୁଥିଲେ ରମେଶ ମାଝୀ ସାର୍ଙ୍କ ପ୍ରତିକ୍ରିୟା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ରାଜ୍ୟସଭା ସାଂସଦ ମୁନା ଖାନ ସାର୍। ଆସନ୍ତୁ ତାଙ୍କଠାରୁ ବୁଝିନେବା ଆଜିର ଏଇ କାର୍ଯ୍ୟକ୍ରମ ବାବଦରେ କ'ଣ କହିଛନ୍ତି। ନମସ୍କାର ସାର୍, ଆଜିର ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା ସେ ବାବଦରେ କ'ଣ କହିବାକୁ ଚାହୁଁଛନ୍ତି ଏବଂ 5 ଜଣ ମହିଳାଙ୍କୁ ମାତୃ ସମ୍ମାନିତ କରାଯାଇଥିଲା ସେଇ ବାବଦରେ କ'ଣ କହିଛନ୍ତି?
ଦେଖନ୍ତୁ, ଆଜି ସ୍ୱାଧୀନତା ସଂଗ୍ରାମୀ ଶ୍ରୀ ଜଗନ୍ନାଥ ତ୍ରିପାଠୀଙ୍କର ଅଷ୍ଟାଦଶ ଶ୍ରାଦ୍ଧ ଉତ୍ସବ ପାଳନ ହୋଇଥିଲା। ସେ ଉପଲକ୍ଷେ ଆଜି ମାତୃ ସମ୍ମାନ ଉତ୍ସବ ବି ଅନୁଷ୍ଠିତ ହୋଇଥିଲା। ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଆଶା କରିବି ଯେ ନବରଙ୍ଗପୁର ମାଟିରେ ଆଜି ମାତୃ ସମ୍ମାନ ଉତ୍ସବ ବିଭିନ୍ନ ବର୍ଗରେ ଯେଉଁମାନେ ଆଗରେ ଅଛନ୍ତି ସେମାନଙ୍କୁ ଆଜି ସମ୍ମାନିତ କରାଗଲା। ନିଜ ନିଜ କ୍ଷେତ୍ରରେ ସେମାନେ ପ୍ରତିଷ୍ଠା ଲାଭ କରିଛନ୍ତି, ସେମାନଙ୍କୁ ସମ୍ମାନିତ କରାଗଲା, ଜଣକୁ ମରଣୋତ୍ତରକୁ ଦିଆଗଲା। ମୁଁ ସେଥିପାଇଁ ଯେଉଁମାନେ ଅର୍ଗାନାଇଜ୍ କରିଛନ୍ତି ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇବି। ଆଶା କରିବି ଆମର ଏଇ ସଂଗ୍ରାମୀ ମାଟି ନବରଙ୍ଗପୁର ଜିଲ୍ଲା ହେଉଛି ସ୍ୱାଧୀନତା ସଂଗ୍ରାମୀମାନଙ୍କ ମାଟି।
ଏଇ ମାଟିରେ ଆଜି ଏଭଳିଆ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ଆୟୋଜକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଧନ୍ୟବାଦ। ଏବଂ ଭଗବାନ କରନ୍ତୁ, ଯେଉଁମାନେ ବି ସମ୍ମାନିତ ହେଇଛନ୍ତି ସେମାନଙ୍କର ପ୍ରେରଣାରେ ଅନ୍ୟମାନେ ବି ପ୍ରେରଣାଦାୟୀ ହେଇ ଆଗକୁ ବଢ଼ନ୍ତୁ, ସେ ହିଁ ମୁଁ।
ନିଶ୍ଚିତ ସାର୍, ଧନ୍ୟବାଦ। ଆପଣ ଶୁଣିପାରୁଥିଲେ ମୁନା ଖାନ ସାର୍ଙ୍କ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ଦେଶୀୟ ଅଞ୍ଚଳ ମୁକ୍ତି ମୋର୍ଚ୍ଚା ଅବିଭକ୍ତ କୋରାପୁଟ ଜିଲ୍ଲାର ଡାଇରେକ୍ଟର ପ୍ରଦୀପ ଭାଇ। ଚାଲନ୍ତୁ ତାଙ୍କଠାରୁ ବୁଝିନେବା ଆଜିର ଏଇ କାର୍ଯ୍ୟକ୍ରମ ବାବଦରେ କ'ଣ କହିବାକୁ ଚାହୁଁଛନ୍ତି ଏବଂ ଆଜି ଯେଉଁ ମାତୃ ସମ୍ମାନିତ ସମାରୋହରେ 5 ଜଣ ମହିଳାଙ୍କୁ ସମ୍ମାନିତ କରାଯାଇଥିଲା ସେଇ ବାବଦରେ କ'ଣ କହିବାକୁ ଚାହୁଁଛନ୍ତି। ନମସ୍କାର ସାର୍।
ନମସ୍କାର ମ୍ୟାମ୍।
ସାର୍, କ'ଣ କହିବାକୁ ଚାହୁଁଛନ୍ତି ଆଜିର ଏଇ କାର୍ଯ୍ୟକ୍ରମ ବାବଦରେ ଏବଂ 5 ଜଣ ଯେଉଁ ମହିଳାଙ୍କୁ ଆଜି ସମ୍ମାନିତ କରାଗଲା, ଆପଣ କେତେ ଉତ୍ସାହିତ ଅଛନ୍ତି, କେତେ ଖୁସି ଅଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ତ ବହୁତ ଖୁସି ଅନୁଭବ କରୁଛି। ସ୍ୱର୍ଗତ ଜଗନ୍ନାଥ ତ୍ରିପାଠୀ ସାର୍ଙ୍କର ଶ୍ରାଦ୍ଧବାର୍ଷିକରେ ମୁଁ ଉପସ୍ଥିତ ହେଲି ଏବଂ ମୋ ଅଞ୍ଚଳର ମା ଭାଇ ମା ଭଉଣୀମାନଙ୍କର ଯେଉଁ ସମ୍ମାନ ଦେଲେ ଆଉ ଯେଉଁ ଆୱାର୍ଡ଼ ପାଇଛନ୍ତି, ସେଥିପାଇଁ ମୁଁ ବହୁତ ଗର୍ବିତ ଏବଂ ସେମାନଙ୍କ ପାଇଁ ମୁଁ ଦୁଇ ପଦ କହିବା ପାଇଁ ଚାହେଁ। ତ ପ୍ରଥମେ ଆମେ ଜାଣି ରଖିବା ଉଚିତ ଯେ ନାରୀ ହେଉଛି ଜନନୀ ବା ମା। ନାରୀ ବିନା ସାରା ସୃଷ୍ଟି ବୃଥା, ନାରୀକୁ ନେଇ ସାରା ପୃଥିବୀ ସୁନ୍ଦର ଅଟେ। ଏଇ ଯେଉଁ ସୁନ୍ଦର ଶବ୍ଦଟି ଅଛି, ଏ ମା ମାନଙ୍କୁ ନେଇକି ବୁଝାଏ। ଆଉ ଯେଉଁ ମା ମାନଙ୍କୁ ଆଜି 5 ଗୋଟି ମା ଭଉଣୀକୁ ଯେଉଁ ସମ୍ମାନ ଦେଇଛନ୍ତି, ତ ସେଥିପାଇଁ ମୁଁ ଆଜି ବହୁତ ଗର୍ବିତ ଏବଂ ଖୁସି ଅନୁଭବ କରେ ଏବଂ ସେମାନଙ୍କୁ ମୁଁ ଅବିଭକ୍ତ କୋରାପୁଟ ଜିଲ୍ଲାର ଦେଶିଆ ଅଞ୍ଚଳ ମୁକ୍ତି ମୋର୍ଚ୍ଚା ତରଫରୁ ମୁଁ ସେମାନଙ୍କୁ ଅଶେଷ ଅଶେଷ ମାନେ ଧନ୍ୟବାଦ ସଙ୍ଗେ ସଙ୍ଗେ ସେମାନଙ୍କୁ ମୁଁ ଉତ୍ସାହିତ କରେ। ଧନ୍ୟବାଦ।
ଧନ୍ୟବାଦ ସାର୍। ଆପଣ ଶୁଣିପାରୁଥିଲେ ପ୍ରଦୀପ ଭାଇଙ୍କ ପ୍ରତିକ୍ରିୟା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘର ସଭାପତି ଦିବାକର ସାର୍। ଆସନ୍ତୁ ତାଙ୍କଠାରୁ ବୁଝିନେବା ଆଜିର ଏଇ କାର୍ଯ୍ୟକ୍ରମ ବାବଦରେ କ'ଣ କହିବାକୁ ଚାହୁଁଛନ୍ତି ଏବଂ ଯେଉଁ 5 ଜଣ ମହିଳାଙ୍କୁ ଆଜି ମା ସମ୍ମାନିତ ସମାରୋହରେ ସମ୍ମାନ କରାଗଲା ତାଙ୍କ ବାବଦରେ କ'ଣ କହିବାକୁ ଚାହୁଁଛନ୍ତି। ନମସ୍କାର ସାର୍।
ନମସ୍କାର।
କ'ଣ କହିବାକୁ ଚାହୁଁଛନ୍ତି ଆଜି କାର୍ଯ୍ୟକ୍ରମ ବାବଦରେ, କ'ଣ କହିବାକୁ ଚାହୁଁଛନ୍ତି ଏବଂ 5 ଜଣ ମହିଳାଙ୍କୁ ଆଜି ସମ୍ମାନିତ କରାଗଲା ସେ ବାବଦରେ କ'ଣ କହିବାକୁ ଚାହୁଁଛନ୍ତି ଏବଂ କେତେ ଖୁସି ଅଛନ୍ତି?
ଦେଖନ୍ତୁ, ମୁଁ ବହୁତ ଗର୍ବିତ, ଯେହେତୁ ଏଇ ଅଗ୍ନିପୁର ମାଟିରେ ଆମର ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ଶ୍ରୀ ଜଗନ୍ନାଥ ତ୍ରିପାଠୀ ମହୋଦୟଙ୍କର 88ତମ ଶ୍ରାଦ୍ଧବାର୍ଷିକୀ ଦିବସ ଅବସରରେ ଏଇ ଯେଉଁ ଆମ ନବରଙ୍ଗପୁର ଜିଲ୍ଲାର ତଥା ଆମ ରାଜ୍ୟରୁ ମଧ୍ୟ ବିଭିନ୍ନ ନାମୀ ଦାମୀ ବ୍ୟକ୍ତିବିଶେଷ ଆସିକରି ଉପସ୍ଥିତ ହୋଇଛନ୍ତି ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏହି ଶ୍ରଦ୍ଧାଞ୍ଜଳି ଦେବା ସମାରୋହରେ ଆମର 5 ଜଣ ମାଆମାନଙ୍କୁ ମଧ୍ୟ ମା ସମ୍ମାନିତ କରାଯାଇଛି ଏବଂ ତତ୍ସଙ୍ଗେ ମୁଁ ଧନ୍ୟବାଦ ଦେବି ସେହି ସ୍ୱାଧୀନତା ସଂଗ୍ରାମୀର ପରିବାରର ଦାୟାଦମାନଙ୍କୁ, ଯିଏକି ଆଜିକି 39 ବର୍ଷ ଧରି ଯେଉଁ ମଶାଲ ଯାତ୍ରା, ଯେଉଁଟାକି ଆମର ଭାରତବର୍ଷର ସ୍ୱାଭିମାନ ତଥା ଭାରତବର୍ଷର ଶିରୋଧାର୍ଯ୍ୟ ଯେଉଁ ଯାତ୍ରା କରାଯାଉଛି, ତାକୁ ଆଜି ବଞ୍ଚାଇ ରଖିଛନ୍ତି ଏବଂ ତାଙ୍କରି ପରାକ୍ରମ ଫଳରେ ତାକୁ ଆମ ସରକାର ମଧ୍ୟ ହାତକୁ ନେଇଛନ୍ତି ଏବଂ ଆଜିକି ଦୀର୍ଘ 39 ବର୍ଷ ହେବାକୁ ଯିବ, ଆସନ୍ତାକାଲି ତାର କାର୍ଯ୍ୟକ୍ରମ ଅଛି। ମୁଁ ସେଇ ପରିବାରକୁ ମୁଁ ମୋ ବ୍ୟକ୍ତିଗତ ତରଫରୁ ତଥା ମୋ ଗ୍ରାମ ପଞ୍ଚାୟତ ତରଫରୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜଣାଉଛି, ଯେହେତୁ ଆମର ଗାଁରେ ବା ମୋ ଜନ୍ମ ମାଟିରେ ଏଇ ମାଟିର ପିଲା ଆମ ଦେଶ ପାଇଁ ତ୍ୟାଗ, ତାଙ୍କର ଜୀବନ ବଳିଦାନ ଦେଇଛନ୍ତି ବା ତ୍ୟାଗ କରିଛନ୍ତି ବା ଆମ ଦେଶ ପାଇଁ, ଆମ ଜାତି ପାଇଁ, ଆମର ଏ ଅଞ୍ଚଳର ଜନସାଧାରଣଙ୍କ ପାଇଁ ଯାହା ବି କରିକି ଯାଇଛନ୍ତି, ଆମେ କେବେ ମଧ୍ୟ ଭୁଲି ପାରିବୁ ନାହିଁ। ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁଭଳି ଭାବରେ ଏ କାର୍ଯ୍ୟକ୍ରମ ଚାଲିଛି, ସେଇ କାର୍ଯ୍ୟକ୍ରମକୁ ସରକାର ତ ସେ ହାତକୁ ନେଇଛନ୍ତି, କିନ୍ତୁ ଆମର ଜନସାଧାରଣ ତଥା ଏ ଅଞ୍ଚଳର ବ୍ୟକ୍ତି ବିଶେଷ ସମସ୍ତେ ଆସିକରି ଏ କାର୍ଯ୍ୟକ୍ରମକୁ କରିବା ପାଇଁ ପ୍ରସ୍ତୁତ ରହିଥାନ୍ତି ବା ଏଇ ଦିନକୁ ବା ଆଜିର ଦିନକୁ ସମସ୍ତେ ଅନେଇକି ବସିଥାନ୍ତି ବା ତାକୁ ଅପେକ୍ଷା କରିଥାନ୍ତି, କେବେ ଆମର ମହାପୁରୁଷ ତଥା ଆମର ବୀର ପୁରୁଷ ଶ୍ରୀଯୁକ୍ତ ସ୍ୱର୍ଗତ ଜଗନ୍ନାଥ ତ୍ରିପାଠୀଙ୍କର ଶ୍ରାଦ୍ଧ ଦିବସ ଆସିବ, ସେ ଦିବସରେ ଆମେ ସମସ୍ତେ ମିଶିକି ପାଳନ କରିବୁ ଏବଂ ଆମର ଯେଉଁ ଦେଶ ପାଇଁ ଶହୀଦ ହେଇଥିବା ମହାପୁରୁଷଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେବୁ ବୋଲିକି ସମସ୍ତେ ଅପେକ୍ଷା କରିଥାନ୍ତି। ଆଜି ମଧ୍ୟ ସେଇଭଳି 39 ବର୍ଷ ମାନେ 88ତମ ଦିବସରେ ସମସ୍ତେ ଆସିକରି ଏଠାରେ ଉପସ୍ଥିତ ହେଇଛନ୍ତି। ତତ୍ସଙ୍ଗେ ଆମର ଭାରତବର୍ଷର କ୍ରୀଡ଼ାରାଣୀ ଶ୍ରୀ ଦୂତି ଚାନ୍ଦ ମହୋଦୟ ମଧ୍ୟ ଏଠାରେ ଆସିକରି ଉପସ୍ଥିତ ହୋଇଛନ୍ତି। ତତ୍ସଙ୍ଗେ ଓଡ଼ିଶା ରାଜ୍ୟର ଅଣକୋଣରୁ ବିଭିନ୍ନ ସଂଗଠନମାନଙ୍କରୁ ବ୍ୟକ୍ତି ବିଶେଷ ଆସିକି ଏଠାରେ ଉପସ୍ଥିତ ହୋଇଛନ୍ତି ଏବଂ ଆମର ମହାପୁରୁଷ ଶ୍ରୀଯୁକ୍ତ ସ୍ୱର୍ଗତ ଜଗନ୍ନାଥ ତ୍ରିପାଠୀ ମହୋଦୟଙ୍କୁ ଆଜି ଅଷ୍ଟାଦଶତମ ଶ୍ରଦ୍ଧାଞ୍ଜଳି ଦେଇକରି ସମସ୍ତେ ଆଜି କୃତଜ୍ଞତା ଜ୍ଞାପନ କରିଛନ୍ତି। ତେଣୁ ମୁଁ ଏତିକି କହି ରଖେ, ଏଇ କାର୍ଯ୍ୟକ୍ରମ ଯେଉଁଦିନ ପର୍ଯ୍ୟନ୍ତ ସୂର୍ଯ୍ୟଚନ୍ଦ୍ର ଏ ସଂସାରରେ ବା ଏ ସମାଜରେ ଅଛନ୍ତି, ସେଇଦିନ ପର୍ଯ୍ୟନ୍ତ ଚାଲୁ ରହିବ ଏବଂ କୌଣସି ପ୍ରକାର ନାହିଁ କି କୌଣସି ବ୍ୟକ୍ତି ବିଶେଷ ଆସିଲେ ମଧ୍ୟ ଏ କାର୍ଯ୍ୟକ୍ରମ ବିଷୟରେ ଆମେ ତାଙ୍କୁ ଅବଗତ କରାଇବୁ। ଏବଂ ଆଜି ତ ଗୋଟେ ବହି ମଧ୍ୟ ମା ସମ୍ମାନ ମା ନାଁରେ ଗୋଟେ ବହିଟା ମଧ୍ୟ ଉନ୍ମୋଚନ ହେଇଛି।
ଆଜ୍ଞା,
ମୁଁ ଧନ୍ୟବାଦ ଦେବି ଏ ଯେଉଁ ବହିର ଲେଖକ ଯିଏକି ଆମର ମାତୃ ଆଶ୍ରମ ନବରଙ୍ଗପୁର ଓଡ଼ିଶା ତରଫରୁ ଯେଉଁ ଲେଖାଯାଇଛି ଏବଂ ଯେଉଁ ପରିବାର ଦ୍ୱାରା ଏ ବହି ତ ଲିଖିତ ହେଇଛି, ସେଇ ପରିବାରକୁ ପୁଣି ଥରେ ମୁଁ ମୋ ଜିଲ୍ଲା ତରଫରୁ ତଥା ମୋ ବ୍ୟକ୍ତିଗତ ତରଫରୁ ତଥା ମୋ ଗ୍ରାମ ପଞ୍ଚାୟତ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ ଏବଂ ଆମେ ଋଣୀ ରହୁଛୁ ତାଙ୍କ ପାଖରେ। ତେଣୁ ଆଜିର ଦିନଟା ଆମ ପାଇଁ ବହୁତ ଶୁଭ ଦିନ ଏବଂ ଆଜିର ଦିନଟା ନେଇକି ଆମ ନବରଙ୍ଗପୁର ଜିଲ୍ଲା ପାଇଁ ତ ଛାଡ଼, ସାରା ଭାରତବର୍ଷର ପାଇଁ ତଥା ଆମ ଅଗ୍ନିପୁର ଗ୍ରାମ ପଞ୍ଚାୟତ, ଆମ ନିଜ ଗାଁ ପାଇଁ ବହୁତ ଗର୍ବର ଦିନ।
ଧନ୍ୟବାଦ ସାର୍। ଆପଣ ଶୁଣିପାରୁଥିଲେ ଦିବାକର ସାର୍ଙ୍କ ପ୍ରତିକ୍ରିୟା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ସ୍ୱର୍ଗତ ଜଗନ୍ନାଥ ତ୍ରିପାଠୀଙ୍କ ଦାୟାଦ ମୁନା ତ୍ରିପାଠୀ ସାର୍। ଚାଲନ୍ତୁ, ତାଙ୍କେ ଆଜି ଏଇ କାର୍ଯ୍ୟକ୍ରମଟା ଅର୍ଗାନାଇଜ କରିଥିଲେ, ଚାଲନ୍ତୁ ତାଙ୍କଠାରୁ ବୁଝି ନେବା କ'ଣ କହିବାକୁ ଚାହୁଁଛନ୍ତି ଆଜିର କାର୍ଯ୍ୟକ୍ରମ ବିଷୟରେ। ନମସ୍କାର ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି ଏବଂ ଯେଉଁ 5 ଜଣ ମହିଳାଙ୍କୁ ଆପଣ ସମ୍ମାନିତ କରିଥିଲେ ସେଇ ବାବଦରେ କ'ଣ କହିବେ?
ଦେଖନ୍ତୁ, 1965-66 ମସିହାରେ ଜଗନ୍ନାଥ ତ୍ରିପାଠୀ ମହୋଦୟ ଏ ସଂଗଠନକୁ ଜୀବନ୍ୟାସ ଦେଇଥିଲେ ଏବଂ ଭାରତ ସରକାର ଦ୍ୱାରା ରେଜିଷ୍ଟ୍ରି ପ୍ରାପ୍ତ କରାଇଥିଲେ। ଏ ସଂଗଠନ ବହୁତ ପୁରୁଣା। ଏ ସଂଗଠନ ଆଜି ପାପଡ଼ାହାଣ୍ଡି କାର୍ଯ୍ୟକ୍ରମର ଜନ୍ମଦାତା। ଏବଂ 1986 ମସିହାରେ ଆଜି ଯେଉଁମାନଙ୍କୁ ଏଠି ଦେଖିଛନ୍ତି ସମସ୍ତେ ମିଶି ଆମେ ମଶାଲ ଯାତ୍ରା ଆରମ୍ଭ କରିଥିଲୁ ଏବଂ 1994-95ରେ ତାହା ସରକାରୀ ମାନ୍ୟତା ପାଇଥିଲା। ଏହି ମଶାଲ ଯାତ୍ରାକୁ ଆଜି 39 ବର୍ଷ ଚାଲୁଛି ଏବଂ ଆସନ୍ତାକାଲିଠାରୁ 40 ବର୍ଷ ତାର ପୂର୍ତ୍ତି ହେବ, ଚାଲିବ, 40 ବର୍ଷ ଚାଲିବ। ଏବଂ ଏ ସଂଗଠନ ସହିତ କାଦମ୍ବିନୀ ତ୍ରିପାଠୀଙ୍କର ଯେଉଁ ମହିଳାମାନଙ୍କ ପାଇଁ କାମ ଚାଲିଛି, ଆଇନ ସୁରକ୍ଷା ଦେଉଛନ୍ତି, ବିଭିନ୍ନ ମହିଳାମାନଙ୍କର ହିଂସାକୁ ସେ ଅଟକାଉଛନ୍ତି। ତାଙ୍କର ସଂସ୍ଥା ଯେଉଁ ମାତୃ ଆଶ୍ରୟ ଆଶ୍ରମ ଅଛି, ତାର ଆଜି ପଞ୍ଚମ ସ୍ୱନକ୍ଷତ୍ର ଦିବସ। ଆମେ ମୋଟ 50 ଜଣ ମହିଳାଙ୍କୁ ଆମେ ମା ସମ୍ମାନ ଦେଇଛୁ। ଆଜି ତାର ସ୍ମରଣିକା ପ୍ରକାଶ ପାଇଛି ମା ବୋଲି ଏବଂ ଆଜି 5 ଜଣ ମହିଳା ମା ସମ୍ମାନ ପାଇଛନ୍ତି। ସେବା କ୍ଷେତ୍ରରେ କାଞ୍ଚନ ମନ୍ଦାର, ରାଜନୀତି କ୍ଷେତ୍ରରେ ପଦ୍ମିନୀ ଦିଆନ, ଆଉ ସାମାଜିକ କ୍ଷେତ୍ରରେ ସନ୍ତୋଷୀ ପଣ୍ଡା, ଆଉ ଆମର ଆଜି ପାଇଛନ୍ତି ମୃତ କବି ଆମର ମରଣୋତ୍ତର ସମ୍ମାନ ପାଇଛନ୍ତି ସଂଯୁକ୍ତା ତ୍ରିପାଠୀ। ତା ସହିତ ଆମର ଆଜି ନାରାୟଣ ପଣ୍ଡାଙ୍କୁ ମଧ୍ୟ ଗୁରୁ ସମ୍ମାନ ଦିଆଯାଇଛି। ଆଜି ମୁଁ ବହୁତ ଖୁସି ଯେ ନିର୍ବାଚିତ ପ୍ରତିନିଧି ଏବଂ ପୂର୍ବତନ ନିର୍ବାଚିତ ପ୍ରତିନିଧି, ସାଂସଦ, ବିଧାୟକ, ମାନେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଥିବା ସାମାଜିକ କର୍ମୀ, କବି, ଲେଖକ, ସାମ୍ବାଦିକ ଏବଂ ବହୁତ ଯୁବକମାନେ, ମହିଳାମାନେ, ଝିଅମାନେ ଆଜି ଏଠାରେ ଆସିକରି ଉପସ୍ଥିତ ଅଛନ୍ତି। ଏବଂ ଏ ବିଶାଳ କାର୍ଯ୍ୟକ୍ରମ ଆଜି ଆମ ସମସ୍ତଙ୍କୁ ଏକ ପୂର୍ବ ସୂରୀ ପାଇଁ ପ୍ରେରଣା ଦେଉଛି। ଏବଂ ସବୁଠାରୁ ଖୁସିର କଥା, ଅର୍ଜୁନ ପୁରସ୍କାର ବିଜେତା, ସ୍ୱର୍ଣ୍ଣ ପୁରସ୍କାର ବିଜେତା, ଅଲମ୍ପିକ କ୍ରୀଡ଼ାର ଦୁତି ଚାନ୍ଦ ମଧ୍ୟ ଆଜି ଆସିଛନ୍ତି। ସେ ମଶାଲ ଧରି ଚାଲିବେ। ଏବଂ ଏ କାର୍ଯ୍ୟକ୍ରମ ହେଉଛି ସମସ୍ତଙ୍କର, ଏଇଟା ଆମ କାର୍ଯ୍ୟକ୍ରମ ନାହିଁ। ଆଜି ସମସ୍ତଙ୍କ ହୃଦୟକୁ ଆଜି ଏ କାର୍ଯ୍ୟକ୍ରମ ଛୁଇଁଛି ଏବଂ ମୁଁ ବହୁତ ଖୁସି ଯେ ସଂଗଠନ ବଞ୍ଚୁ ଏବଂ ଏଭଳି ଭାବରେ ବର୍ଷକୁ ଥରେ ସମସ୍ତଙ୍କୁ ଏକଜୁଟ କରାଉଥାଉ।
ନିଶ୍ଚିତ ସାର୍, ଆପଣ ଶୁଣିପାରୁଥିଲେ ମୁନା ସାର୍ଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ଆମ ଓଡ଼ିଶାର ଗର୍ବ ଓ ଗୌରବ ଖେଳାଳି ଦୁତି ଚାନ୍ଦ। ଚାଲନ୍ତୁ ତାଙ୍କଠାରୁ ବୁଝି ନେବା ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି। ନମସ୍କାର ମ୍ୟାଡ଼ାମ, କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ ଏବଂ ଯେଉଁ 5 ଜଣ ମହିଳାଙ୍କୁ ଆଜି ସମ୍ମାନିତ ମଧ୍ୟ କରାଯାଇଥିଲା, ଆପଣ ସେଇ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ, କେତେ ଖୁସି ଲାଗୁଛି ଏବଂ ଆପଣ ମଶାଲ ମଧ୍ୟ ନେଇକି ଯାଇଥିଲେ, କ'ଣ କହିବେ?
ଆଜି ମଶାଲ ଅଭିଯାନ ଥିଲା। ଜଗନ୍ନାଥ ତ୍ରିପାଠୀଙ୍କର ଯେଉଁ ଆମ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଅଛନ୍ତି, ଯେଉଁ ଦେଶ ପାଇଁ ଜୀବନ ଦେଇଥିଲେ, ତାଙ୍କରି ଉଦ୍ଦେଶ୍ୟରେ ଆଜି ସ୍ୱାଧୀନତା ସଂଗ୍ରାମୀ ପାଳନ କରାଗଲା। ତାଙ୍କୁ ଯେଉଁ ମା' ମାନେ ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି, ସମାଜ ପାଇଁ ଉପକାର କରୁଛନ୍ତି, ସେଇ ପରିପ୍ରେକ୍ଷୀରେ ତାଙ୍କୁ ସମ୍ମାନ କରାଯାଇଛି। ଆଉ ସେଥିରେ ମଧ୍ୟ ମୁଁ ଅତିଥି ହିସାବରେ ଯୋଗଦାନ କରିଥିଲି। ଆମର ଓଡ଼ିଶାର ରାଜ୍ୟସଭା ସାଂସଦ ମୁନା ଭାଇ ମଧ୍ୟ ଉପସ୍ଥିତ ଥିଲେ। ଅନେକ ମାନେ ପୂର୍ବତନ MLA, MP ମାନେ ମଧ୍ୟ ଥିଲେ। ବହୁତ ବନ୍ଧୁଗଣ ମଧ୍ୟ ଥିଲେ। ସମସ୍ତେ ଉପସ୍ଥିତ ରହିକି ସଭାକୁ ଆୟୋଜନ କରିଥିଲେ ସମସ୍ତେ।
ଧନ୍ୟବାଦ ମ୍ୟାଡ଼ାମ। ଆପଣ ଶୁଣିପାରୁଥିଲେ ଦୁତି ଚାନ୍ଦଙ୍କ ପ୍ରତିକ୍ରିୟା। ବନ୍ଧୁ, ଆଜିର ଏଇ ମହାସଭାଟା ସ୍ୱାଧୀନତା ସଂଗ୍ରାମୀ ସ୍ମୃତି ସମିତି ଏବଂ ମାତୃ ଆଶ୍ରୟ ଆଶ୍ରମର ମିଳିତ ଉଦ୍ୟମରେ କରାଯାଇଥିଲା। ତେବେ ଏପରି ଅନେକ ଖବର ଜାଣିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଷୟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.